ନମସ୍କାର, ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚାଲନ୍ତୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ first of all, happy Mahashivratri to all. ପ୍ରଭୁ ଶ୍ରୀ ଭୋଲେନାଥ ଆପଣମାନଙ୍କୁ ବହୁତ ହି ଭଲରେ ରଖନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ସକାଳୁ ସକାଳୁ ରେଡ଼ି ହେଇକି ଗାଧୁଆ ପାଧୁଆ ସାରିକି ମୁଁ ଗୋଟେ ବହୁତ ହି ସୁନ୍ଦର ଶାଢ଼ୀ ପିନ୍ଧି ଦେଇଛି। ଯେହେତୁ ଏଠି ମନ୍ଦିର ବଗେରା ସବୁ କିଛି ନାହିଁ, ତ ମୁଁ ନିଜେ ନିଜେ ବାସ୍ ଏମିତି ସଜବାଜ ହେଇକି ଠାକୁରଙ୍କ ପାଖରେ ଜୁହାର ହେଇଯାଇଛି। ତ ଚାଲନ୍ତୁ ଆଜି ଦିନ ସାରା କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର ଶାଢ଼ୀଟେ ମୁଁ ଗୋଟେ ପିନ୍ଧିଦେଇଛି। ଯଦି ଆପଣମାନେ ମୋର ପ୍ରିଭିୟସ୍ ଶାଢ଼ୀର କଲେକ୍ସନ୍ ବ୍ଲଗ୍ ଦେଖିଛନ୍ତି, ତ ଆପଣମାନେ ଦେଖିଥିବେ ଏଇ ଶାଢ଼ୀଟାକୁ। ଯଦି ଦେଖିନାହାନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ଚାଲନ୍ତୁ ଆଜି ଦିନ ସାରା ଯଦି କୁଆଡ଼େ କ'ଣ ବୁଲିବା ପାଇଁ ଗଲି, ସେଇଟା ମୁଁ ନିଶ୍ଚିତ ଆପଣମାନଙ୍କ ସାଙ୍ଗରେ କ୍ୟାପଚର୍ କରିକି ସେୟାର କରିବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ ଆପଣମାନଙ୍କୁ। ତ ଚାଲନ୍ତୁ ଆଉ ଲେଟ୍ ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଇଣ୍ଟ୍ରୋଟା ବହୁତ ଲମ୍ବା ହେଇଯିବ ନହେଲେ। ଚାଲ।
ତ ଆଜି ତ ମୋର ଫାଷ୍ଟିଂ। ମୁଁ ଆଜି ତାଙ୍କ ପାଇଁ ଖାଲି ଖେଚୁଡ଼ି ବନେଇ ଦେଇଛି, ପୁରା ସବୁ ପକେଇକି ଆଉ ଦହି କାକୁଡ଼ି ପକେଇକି ବନେଇ ଦେଇଛି। ଏବେ ଯାଉଛି ତାଙ୍କୁ ଖାଇବାକୁ ଦେବି, ତାଙ୍କୁ ଭୋକ ଲାଗିଲାଣି। ମେଡ଼ିସିନ ଟିକେ ଖାଉଥିଲେ, ଏଇଠି ଥୁଆ ହେଇଛି, କାହିଁକି ନା ଗ୍ୟାସ୍ ହେଇଯାଇଛି ବୋଧେ ଆଜି। ଖାଇବାକୁ ଦେଇଦେବା ଫାଷ୍ଟ। ମୁଁ ଅଳ୍ପ ହିଁ ତାଙ୍କରି ପାଇଁ ଖାଲି କରିଥିଲି, ଯେହେତୁ ମୁଁ ଖାଇବିନି ଆଉ ସିଏ ବି ବେଶୀ ଖାଇବେନି, ବଳିଯିବ ସେଇଠୁ। ଦେଖନ୍ତୁ, ଯାହା ବି ଭେଜିଟେବୁଲ୍ ମୋ ପାଖରେ ଥିଲା ମୁଁ ସବୁ ପକେଇକି ଖେଚୁଡ଼ି ବନେଇଦେଲି। ଦେଇଦେବା ଖାଇବା ପାଇଁ। ବଢ଼ିଆ ସେ ଘିଅ ଫିଅ ପକେଇକି କରିଦେଇଛି ଯେ ଖାଇଦେବେ। ଦେଇ ଦେଇକି ଆସେ। ଚାଲ।
ଏଠି ତାପରେ ମୁଁ ଖାଇବାକୁ ଦେଇ ସାରିଲା ପରେ ତାଙ୍କୁ ଏଇଠି ମୁଁ ଛେନା ଛିଡ଼େଇ ଦେଉଛି। ଯେହେତୁ ଏଇଠି ଛେନା ବଗେରା କିଛି ମିଳେନି, ତ ମୁଁ ଏଇଠି ନିଜେ କ୍ଷୀରରେ ଛେନା ଛିଡ଼େଇ ଦେଉଛି। ଏଠି ଲେମ୍ବୁକୁ ସେଥିରେ ପାଣି ମିଶାଇକି ରଖିଦେଇଛି। ତ ତା ଭିତରେ ମୋ କ୍ଷୀର ଫୁଟିବା ଭିତରେ ମୁଁ ଏଇଠି ବାକି ସବୁ ବାସନ ଗୁଡ଼ାକ ଧୋଇ ନେଉଛି। ତ ଯେଉଁଗୁଡ଼ାକ ଖାଇଥିଲେ ସେ ଖେଚୁଡ଼ି ଆଉ ଯେଉଁଥିରେ ବନେଇଥିଲି ପ୍ରେସର୍ କୁକର୍ ବଗେରା ସବୁ ସିଙ୍କରେ ପଡ଼ିଥିଲା, ତ ମୁଁ ଭାବିଲି ଧୋଇ ନେବି ଆଗ ସେଗୁଡ଼ାକ, ଦେନ୍ ମୁଁ ମୋ କାମ ଷ୍ଟାର୍ଟ କରିଦେଇଛି। ଛେନା ଛିଡ଼େଇକି ସାଇଡ଼୍ରେ ରଖି ସାରିଲା ପରେ ମୁଁ ଭିଜେଇ ଦେଇଥିଲି ଶାଗୁ। ବିଲକୁଲ ବି ମୁଁ ଶାଗୁ ଖାଏନି, କିନ୍ତୁ କ'ଣ କରିବି, ବାହାରକୁ ଯେହେତୁ ଯାଇନଥିଲି, କିଛି ବି ଫ୍ରୁଟ୍ସ ଆଣିନଥିଲି, ତ ଭାବିଥିଲି ଶାଗୁ ହିଁ ଭିଜେଇ ଦେବି, ତାକୁ ହିଁ ରାତିରେ ଖାଇଦେବି। ତ ଏଇଠି ମୁଁ ଶାଗୁକୁ 2-3 ଥର ଧୋଇକି ତାକୁ ଭିଜେଇ ଦେଇଥିଲି। ଦେନ୍ ଭାବୁଙ୍କୁ ପୁଣି ଭୋକ ଲାଗିଥିଲା 4ଟା ବେଳେ, ଖେଚୁଡ଼ି ଖାଇଥିଲେ ଯେହେତୁ ପୁଣି ଭୋକ ଲାଗିଲା, ତ ମୁଁ ତାଙ୍କୁ ଉପମା ବନେଇକି ଦେଇଥିଲି। ଏଇଠି ଦେଖିପାରୁଥିବେ ବାଦାମ ଭାଜି ଦେଇଛି, ଆଉ ବିନା ପିଆଜରେ ଯେହେତୁ ଆଜି ମୁଁ ବନେଇଛି ସବୁ। ତ ଦେଖିପାରୁଥିବେ ଏଇଠି ବିନ୍ସ ଆଉ ଗାଜରକୁ ବି କାଟିକି ରଖିଦେଇଛି। ତାପରେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା କାଟି ଦେଇକି ରଖିଦେଇଛି। ତ ଏବେ ସବୁ ପକେଇକି ମୁଁ ତାଙ୍କ ପାଇଁ ଉପମା ବନେଇଦେବି।
ଆଉ ମୋତେ କିଛି କହିବନି ବନେଇବା ପାଇଁ, ହେଲା? ରାତିକି ମୁଁ ଆଉ କିଛି ବନେଇ ପାରିବିନି।
ତାପରେ ଖାଇ ପିଇକି ଆମେ ଏଠି ବସିଥିଲୁ। ଯେହେତୁ ମନ୍ଦିର ବଗେରା ଏଠି କିଛି ବି ନାହିଁ ମୁସଲିମ କଣ୍ଟ୍ରିରେ, ତ ଏଠି ମମି ଆମକୁ କଲ୍ କରିଥିଲେ, ଭିଡ଼ିଓ କଲ୍, ଯେତେବେଳେ ମହାଦୀପ ଉଠୁଥିଲା। ଆଉ ଘରୁ ବି କଲ୍ କରିଥିଲେ, ଆମ ମୋ ସାନ ଭଉଣୀମାନେ ସବୁ କଲ୍ କରିଥିଲେ ଦେଖାଇବା ପାଇଁ ମହାଦୀପ ଯେହେତୁ ଉଠୁଥିଲା। ତ ଆମେ ଫୋନ୍ରେ ହିଁ ଜୁହାର କରିକି ମୁଁ ମୋ ବ୍ରତ ଭାଙ୍ଗିଥିଲି ଆଉ ପାଣି ପିଇଥିଲି। ତାପରେ
ନମାମି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସनं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଭିଜେଇକି ରଖିଥିବା ଶାଗୁକୁ ଛାଣି ଦେଇଥିଲି ଆଉ ଛେନାକୁ ବି ମୁଁ ପକେଇ ଦେଇଥିଲି। ସେଥିରେ ଦହି, କଦଳୀ ସବୁ, ଚିନି ସବୁ ପକେଇକି ତାକୁ ହିଁ ଚକଟିକି ଖାଇ ଦେଇଥିଲି। ତାପରେ କାମ ସାରି ଦେଇଥିଲି ସବୁ, ଯେମିତିକି ଧୁଆ ମଜା ସବୁ ସାରି ଦେଇଥିଲି। ବାସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯେହେତୁ ଏଇଠି ମନ୍ଦିର ବଗେରା କିଛି ବି ନାହିଁ, ମୁଁ ଆଉ କୁଆଡ଼େ ବି ଆଜି ଯାଇନି, ସେଥିପାଇଁ କିଛି ବି କ୍ୟାପଚର୍ କରିନି। ବାସ୍, ଏତିକି ଥିଲା ଆଜି ଦିନର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, tata, bye। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।